ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏମିତି କିଛି ଡିସ୍କସ୍ କରିବା, ଯାହାକି ଶୁଣିକି ସମସ୍ତେ ଖୁସି ହେଇଯିବେ। ପିଲାମାନେ ଆମର ଜାନୁଆରୀ 9 ତାରିଖରୁ ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛନ୍ତି ଏବଂ ସେମାନେ ସମସ୍ତେ ୱେଟ୍ କରିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଜଲ୍ଟକୁ। ସମସ୍ତଙ୍କ ମନରେ କେବଳ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ସାର୍, ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମ୍ର ରେଜଲ୍ଟ କେବେ ଆସିବ, ଆଦର୍ଶ ବିଦ୍ୟାଳୟର ରେଜଲ୍ଟ କେବେ ଆସିବ? ଯାହାକି ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା, ପ୍ରୁଫ୍ ସହିତ ଡିସ୍କସ୍ କରିବା ଏବଂ ଏହା ଶୁଣିକି ସମସ୍ତେ ବହୁତ ଖୁସି ହେଇଯିବେ। ତା ପୂର୍ବରୁ ଜଣାଇଦେବାକୁ ଚାହୁଁଛି, ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମ୍ର ରେଜଲ୍ଟ କେମିତି ଦେଖିବେ, କାରଣ ଆମର ୟୁଟ୍ୟୁବରେ ବହୁତ ଗୁଡ଼ାଏ ଫେକ୍ ୱେବସାଇଟ୍ ବୁଲୁଛି, ଯାହାକି ମୋ ପାଖକୁ ମଧ୍ୟ ଲିଙ୍କ ଆସୁଛି। ତେଣୁ ଜଣାଇ ଦେଉଛି, ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମ୍ର ରେଜଲ୍ଟ ଦେଖିବା ପାଇଁ ଆମେ bseodisha.ac.in ୱେବସାଇଟ୍ରେ ଆସିବା। ଯେମିତିକି ଗତକାଲି ଆମର ଓଟିଇଟି ରେଜଲ୍ଟ ବାହାରିଛି ଏବଂ ଏଠାରେ ଲିଙ୍କ ଦିଆହେଇଛି। ଠିକ୍ ସେମିତି ଆମର ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ର ରେଜଲ୍ଟ ମଧ୍ୟ ପବ୍ଲିଶ ହେଲେ ଏଇ ୱେବସାଇଟ୍ରେ ଆସିବ, ଓଏଭି ରେଜଲ୍ଟ ଲେଖା ହେବ। ଆଉ ଗୋଟେ ୱେବସାଇଟ୍ ହେଉଛି oav.edu.in। ଏଇ ୱେବସାଇଟ୍ରେ ମଧ୍ୟ ଆମର କ'ଣ ଆସିବ? ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ଆସିବ। ଏଇ ଦୁଇଟା ୱେବସାଇଟ୍ରୁ ଆମେ ଦେଖିପାରିବା ରେଜଲ୍ଟ। ପ୍ରଥମ କଥା ସମସ୍ତେ ଜାଣିଗଲେ, ଏଇ ଦୁଇଟା ୱେବସାଇଟ୍ରୁ ଆମେ କ'ଣ କରିପାରିବା? ରେଜଲ୍ଟ ଦେଖିପାରିବା। ଏବେ ଚାଲନ୍ତୁ, ମୁଁ ଜଣେଇଦେବି ଯେ ରେଜଲ୍ଟ କେବେ ବାହାରିବ। ଆଉ ଗୋଟେ ଇଣ୍ଡିଆ ରିଜଲ୍ଟସ୍, ଏଇ ୱେବସାଇଟ୍ରୁ ମଧ୍ୟ ଆମର ରେଜଲ୍ଟ ପବ୍ଲିଶ ହେବ। ଆଗ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ, ମନେ ପକାଅ, ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମ୍ର ରେଜଲ୍ଟ ଦେଖିବା ପାଇଁ ଆମେ ଏଇ ରେଜଲ୍ଟ ଲିଙ୍କରେ କ୍ଲିକ୍ କରୁଥିଲେ, 2024କୁ ଆସୁଥିଲା। ତାପରେ ଯେତେବେଳେ ଆମେ ଏଠି 2024 କି କାଟିକି 2025 କରିଦେଉଥିଲେ, ଆଉ ଗୋଟେ ଲିଙ୍କ ଖୋଲୁଥିଲା, 2025ର ଖୋଲୁଛି। ଏବେ ଯଦି ଆମେ ଏଠି 2026 ଲେଖିଦେବା, ତ ଏଠି ଆସୁନି। ଇଏ ଖୁବ୍ ଶୀଘ୍ର ଆସିଯିବ। କ'ଣ ପାଇଁ? ଦେଖ, ଏଠି ଗୋଟେ ଲିଙ୍କ ଅଛି, 2024 ଲେଖା ହେଇଛି, ହଁ ନା? ଯଦି ଏଠି ଆମେ 2025 ଲେଖିଲେ, ଇଏ 25ର ଶୋ କରୁଛି। ତ ବହୁତ ଜଲ୍ଦି, ବହୁତ ଖୁବ୍ ଶୀଘ୍ର ତୁମମାନଙ୍କର ରେଜଲ୍ଟ ଆସିଯିବ। ଆମ ପାଖରେ ଖବର ପହଞ୍ଚିଗଲାଣି, ଓଟିଇଟି ରେଜଲ୍ଟ ପବ୍ଲିଶ ହେଇଯାଇଛି। ଖୁବ୍ ଶୀଘ୍ର ତୁମମାନଙ୍କର ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମ୍ର ବି ରେଜଲ୍ଟ ଆସିଯିବ। କେବଳ ଏତିକି ମନେ ରଖ, ରେଜଲ୍ଟ କେବଳ ଏଇ ୱେବସାଇଟ୍ରେ ଦେଖିପାରିବ। ଏଇ 25 ଜାଗାରେ ତୁମେ 26 କରିଦେଲେ ରେଜଲ୍ଟ ତୁମର ଆସିଯିବ। ସୋ ବ୍ୟସ୍ତ ହେବାର ନାହିଁ, ଫେକ୍ ୱେବସାଇଟ୍କୁ ଭିଜିଟ୍ କରିବାର ନାହିଁ, ଜେନ୍ୟୁନ୍ ୱେବସାଇଟ୍ ଭିଜିଟ୍ କରିକି ତୁମେ ରେଜଲ୍ଟ ଦେଖିପାରିବ। Thank you.